ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 24 ଘଣ୍ଟାରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଆଭରେଜ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହୀରାକୁଦରେ 10ଟି ଗେଟ୍ ଦେଇ ଏବେ ପାଣି ନିଷ୍କାସିତ ହେଉଛି। ବର୍ଷା ବଢ଼ିଲେ ହୀରାକୁଦରେ ଜଳସ୍ତର ମଧ୍ୟ ବୃଦ୍ଧି ହେବ। ଆବଶ୍ୟକ ସ୍ଥଳେ ଅଧିକ ଗେଟ୍ ଖୋଲାଯିବ। ବୈତରଣୀରେ ବି ବନ୍ୟା ଆସିଛି। ଗତ 3 ମାସରେ ବୈତରଣୀରେ ଏହା ତୃତୀୟ ବନ୍ୟା। ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 14ଟି ବ୍ଲକରେ 100 ମିଲିମିଟରରୁ ଅଧିକ ଏବଂ 42ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ପ୍ରବଳରୁ ଅତି ପ୍ରବଳ। ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି।
କୌଣସି ସ୍ଥାନରେ କେବଳ ବୈତରଣୀକୁ ଛାଡ଼ିକିରି ବନ୍ୟା ପରିସ୍ଥିତି ନାହିଁ ଏବଂ ବୈତରଣୀ ମଧ୍ୟ ଅଳ୍ପ ବନ୍ୟା ଅଛି, ଗୋଟେ ଛୋଟ ବନ୍ୟା ବୋଲିକିରି ଏଟାକୁ କୁହାଯାଇପାରିବ। ଆଉ ଅନ୍ୟାନ୍ୟ ଯେଉଁ ରିଜର୍ଭର ଗୁଡ଼ାକ ସେଥିରେ ସ୍ଥିତି ସନ୍ତୋଷଜନକ ଅଛି। ଆଉ ଆମର ସ୍ଥିତି ଉପରେ ଆମେ ନଜର ରଖିଛୁ। ବୈତରଣୀ ଜିଲ୍ଲା ବୈତରଣୀର ଯେଉଁ ଛୋଟ ଫ୍ଲଡ଼ଟା, ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଛୁ ଏବଂ ସମସ୍ତେ ସତର୍କ ହେଇକିରି ଅଛନ୍ତି ଏବଂ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ଆମେ ପ୍ରସ୍ତୁତ ହେଇକିରି ଅଛୁ।
ଜଳସମ୍ପଦ ବିଭାଗ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ। ଆଉ ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଚିତ୍ର। ଆମେ ଯେମିତି କହୁଥିଲେ ବୈତରଣୀରେ ବନ୍ୟା ଅଛି। ଆମେ ସୁବର୍ଣ୍ଣରେଖାରେ କିଭଳି ଭାବରେ 6 ଥର ବନ୍ୟା ଦେଖି ସାରିଲେଣି। ମହାନଦୀରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ପାଣି ଚାଲିଛି। ହୀରାକୁଦର ଗେଟ୍ ମଧ୍ୟ ଖୋଲାଯାଇଛି। ଇଏ ତାର ଚିତ୍ର।